ତ ହ୍ୟାଲୋ ଗାଇଜ୍, ନମସ୍କାର। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ଭଲରେ ଥାଅ। ତ ଏଇ ବ୍ଲଗ୍ଟି କରିବାର କାରଣ କି ମୋର ସାଙ୍ଗ ଗୋଟେ ମୋତେ ଏବେ ଫୋନ୍ କରି କହିଲେ କି ଜଣକୁ ସରପ୍ରାଇଜ୍ ଦେବା। ତ ମୁଁ କହିଲି କାହାକୁ ଦେବା ସରପ୍ରାଇଜ୍? ତ ଆମ ଜଣେ ସିଏ କହିଲା ଦିଦିଙ୍କୁ ଜଣେ ସରପ୍ରାଇଜ୍ ଦେବା। ତ ମୁଁ ବି ତାଙ୍କୁ ଜାଣିଛି। ମୁଁ ତାକୁ କହିଲି କ'ଣ ସରପ୍ରାଇଜ୍ ଦେବା? ତ ସିଏ କହିଲେ କି ଗୋଟେ ଆର୍ଟ, ଗୋଟେ ମାନେ ତାଙ୍କର ତାର ଗୋଟେ ଚିତ୍ର ଗୋଟେ ବନେଇକି ତାଙ୍କୁ ସରପ୍ରାଇଜ୍ ଦେବା। ତ ମୁଁ ବି ସେମିତି ଟିକେ ଟିକେ ବନାଏ। ସିଏ ମୋତେ କହିଲା ମୁଁ ତୋତେ ଗୋଟେ ଦେଉଛି ତାଙ୍କ ଛୋଟ ବେଳର ଫଟୋ, ତ ତାକୁ ବନେଇନା ତୁ ମୋତେ ୟୁଟ୍ୟୁବରେ ମାନେ ତୋ ବ୍ଲଗ୍ରେ ଛାଡ଼ିବୁ ବୋଲି। ମାନେ ଭାବୁଥିବେ କି ସିଏ କିଏ। ତ ସେ ଭିଡ଼ିଓ ଯଦି ସେ ଦିଦି ଯଦି ଏବେ ଦେଖୁଥିବେ ତ ସିଏ ଜାଣିପାରୁଥିବେ ନା ମୁଁ ଜାଣିନି। ତ ସେ ମାନେ ଲାଷ୍ଟକୁ ଦେଖିଲେ ଜାଣିପାରିବେ ସେ କିଏ, ତାଙ୍କ ନାଁ କ'ଣ। ବି ଘରକୁ ଯାଇକି ତାଙ୍କର ଡ୍ରଇଂ କରିବି। ୟା ପୂର୍ବରୁ ବି ମୁଁ ବହୁତ ଆର୍ଟ କରିଛି, ତ ତାକୁ ବି ଟିକେ ଆପଣମାନେ ଦେଖି ନିଅନ୍ତୁ। ତ ଭଲ ହେଇଥିବ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଆଉ ଗୋଟେ ବି ଜଣଙ୍କୁ ସରପ୍ରାଇଜ୍ ଦେବାର ଅଛି ନେକ୍ସଟ ବ୍ଲଗ୍ରେ, ତ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଘରକୁ, ଆର୍ଟ କରିବା। ତ ଇଏ ଆମର ଗୋଟେ ଛୋଟ ସରପ୍ରାଇଜ୍। ଏତେ ତ ଡ୍ରଇଂ ଭଲ ମୁଁ କରିପାରେନି। ମୋ ସାଙ୍ଗ ଏବେ ମୋ ପାଖରେ ନାହିଁ। ଏ ଡ୍ରଇଂ ଯାହାର ମୁଁ ଆଙ୍କିଛି ତାଙ୍କ ନାଁ ହେଉଛି ମାମା। ତ ମାମା ଦେଇ ସଞ୍ଜୁ ତୁମ ପାଇଁ କିଛି ମେସେଜ୍ ଛାଡ଼ିଛି, ତ ତାକୁ ଦେଖିନିଅ ଆଗ।
ହାଏ ଦେଇ, କେମିତି ଅଛୁ? ତୋ ପାଇଁ ସରପ୍ରାଇଜ୍ ଗୋଟେ ପ୍ଲାନ୍ କରିଥିଲୁ ସନା ଆଉ ମୁଁ। ତୋତେ ପସନ୍ଦ ଆସିବ ନା ନାହିଁ ଆମେ ଜାଣିନୁ, ତଥାପି ଗୋଟେ ଛୋଟିଆ ସରପ୍ରାଇଜ୍ ତୋ ପାଇଁ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।